ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ତ ସାଙ୍ଗମାନେ, ମୁଁ ତ ଖାଇସାରିଲିଣି, ହୋମ୍ ସାଇଡ଼୍ ଖାଉଛି। ତ ଏଇ ଖାଇଲା ଭିତରେ ଗୋଟେ ଜାଗାରୁ କଲ୍ ଆସିଲା ସାଙ୍ଗମାନେ, ଆଉ ଜଣେ ଭାଇ ଫୋନ୍ କଲେ, ସିଏ ଆଜି ଆମ ଘରକୁ ଆସୁଛନ୍ତି। ତ ବହୁତ ବହୁତ ଖାସ୍ ଲୋକ ସିଏ, ବହୁତ ଦିନ ପରେ ଦେଖା ସାକ୍ଷାତ ହେବ। ତ ସିଏ ଆସୁନ୍, ମୁଁ ତାପରେ ଆପଣଙ୍କ ହାତରେ ଆପଣ ତାକୁ ଦେଖେଇବି ତାଙ୍କୁ ସେ କିଏ ବୋଲି। ଆଉ ତ ମୁଁ ଜଲ୍ଦି ଜଲ୍ଦି ଖାଇଦେଇକି ମୁଁ କହିଲି ନା, ଭିଡ଼ିଓଟା ଆପଣଙ୍କୁ ଟିକେ ସେୟାର କରିଦେବି କିଏ ଆସୁଛି ବୋଲି। ତ ଜଣେ ଆସୁଛନ୍ତି, ଜଣେ ଖାସ୍ ଲୋକ ଆସୁଛନ୍ତି, ବହୁତ ଦିନ ପରେ ଦେଖା ସାକ୍ଷାତ, ତାପରେ ବହୁତ ମଜାମସ୍ତି ହେବ। ସେ ଆସୁନ୍, ଆସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ସେ କିଏ ବୋଲି। ତ ସାଙ୍ଗମାନେ, ମୁଁ ତ ଡ୍ୟୁଟିରୁ ଆସି ପହଞ୍ଚିଗଲିଣି, କିନ୍ତୁ ବବି ଏତେ ପର୍ଯ୍ୟନ୍ତ ଆସିନାହିଁ। ଆଉ ଯେଉଁ ଭାଇ ଆସିବେ ବୋଲି ସକାଳ କରି ଫୋନ୍ କରିଥିଲେ, ଯେଉଁ ଏକ୍ସାଇଟମେଣ୍ଟଟା ଥିଲା, ସେ ଭାଇ ବର୍ତ୍ତମାନ ଫୋନ୍ କରିଥିଲେ, ସେ ପାଖାପାଖି ପହଞ୍ଚିଲେଣି, ସେ ଆସୁଛନ୍ତି। ତ ସାଙ୍ଗମାନେ, ଯାହାର ପ୍ରତୀକ୍ଷା ଥିଲା ସେ ପ୍ରତୀକ୍ଷାର ଅନ୍ତ ବର୍ତ୍ତମାନ ଘଟିଛି। ଯିଏ ଫୋନ୍ କରିଥିଲେ ଆସିବେନି, ସେ ମହାପୁରୁଷ ମହିଷୀ ମହିଳା ଦୁଇ ଜଣ ଆସି ପହଞ୍ଚିଗଲେଣି। ଦେଖନ୍ତୁ, ଆସ ଆସ ଆସ। ତ ଏଇ ଦେଖିପାରୁଥିବେ, ଏଇ ହେଉଛି ସେ ମହାପୁରୁଷ ଆଉ ମହିଷୀ ମହିଳା କୁଆଡ଼େ ଗଲେ? ଇଏ ହେଉଛି ମହିଷୀ ମହିଳା। ତ ଏଇ ଦୁଇ ଜଣଙ୍କର ପ୍ରତୀକ୍ଷା ଥିଲା।
ପାଖରେ ଚାଲି ଚାଲି ତୁମେ ବି ଏତେ ଟାଇମ୍ ଲାଗୁଛି?
ଆଉ
ମୁଁ ଥକିଗଲି। ମାନେ ମୋ କମ୍ପାନୀରେ ଥିଲେ, ସିଏ ଫୋନ କଲେ, କହିଲେ ସେମାନେ ବସ୍ ଷ୍ଟାଣ୍ଡରୁ ଓହ୍ଲେଇ ସାରିଲେଣି।
ତୁମେ ଯାହା କହୁଛ କୁହ, ଫ୍ୟାନ୍ ଟିକେ ଦିଅ।
ହଁ, ଫ୍ୟାନ୍ ଟିକେ ଗରମ। ଚାଲି ଚାଲି ଆଇଲେ ଗରମ ହେଇଗଲା।
ତ ବହୁତ ବାଟରୁ ଆସିଲୁ, ଆସିଲା ପରେ ଲାଗୁଛି କେରକ ଚାଲି ଚାଲି?
ଚାଲି ଚାଲି ସେତେ ବାଟ।
ଫିଲିଙ୍ଗସ୍ ଟିକେ ଭାବୁଛ କେମିତି ଟିକେ କେରକ ଲାଗିଲା? ଆଉ ଚାଲି ଚାଲି ଆସିଲ, କେମିତି ଲାଗିଲା?
ଚାଲିବାଟା ଏତେ କଷ୍ଟ ଲାଗିଲାନି, ତୁମେ ଯାଇ ଉଠିକି ରହିନି ପାଉଛ।
ସିଡ଼ି କତର ନା, ସେଇଥିପାଇଁ ତ ଦେହଟାକୁ ଝଡ଼ିବା ପାଇଁ ବର୍ତ୍ତମାନ ଏଇଟା କରାନିଆ ହେଇଛି। ବେଳେ ବେଳେ ଆସିବ, ଦେହ ଝଡ଼ିବା ପାଇଁ ଏଇଟା କରାନିଆ ହବ।
ୟା ପାଇଁ ଟିକେ ଆଉ ଦି ତାଲା ଅଧିକା ଦେଖିବୁ, ଛଅ ତାଲା ଖଣ୍ଡେ।
ଏଇଟା ହଉଛି, ଏଇ ବିଲ୍ଡିଂଟା ହଉଛି।
ସେଇ ରୁମ୍ ନେଇଥିବ।
ଏଇଠି ପାଖରେ ଗୋଟେ ବିଲ୍ଡିଂ ହଉଛି, ତୁମକୁ ଆଣିକି ଏଇଠି ରଖିଦିଆହବ, ତେଣୁ ସବୁବେଳେ ତଳୁ ଉପରୁ ହବ।
ମତେ ଫ୍ୟାନ୍ ଦିଅ।
ଖାଲି ଦିନଟାର ଦଶ ଖାଲି ତଳୁ ଉପରକୁ, ଉପରୁ ତଳକୁ।
ଫ୍ୟାନ୍ ଖରାପ ହେଇଛି।
ଆମର ଫ୍ୟାନ୍ ନାହିଁ, ଫ୍ୟାନ୍ଟା ଆଇଲେ ତ ନେଇକି ଆଇଲନି, ଫୋନ୍ କଲନି।
କହିଲନି ଫ୍ୟାନ୍ ନାହିଁ।
ନା, ଆମର ଫ୍ୟାନ୍ କିଣିକି ଆଇଥାନ୍ତେ।
ଫ୍ୟାନ୍ଟା କିଣିକି ଆଇଥାନ୍ତ। ହଉ, ଗୋଟେ କାମ କର, ତମେ ଯାଅ, ତମେ ବି କମ୍ପାନୀ ହେଲେ ତମର କାମ ଦାମ ସାର, ଆଉ ମୁଁ ବି ଟିକେ ଯାଇ ଦୋକାନ ଆଡ଼କୁ। ଯେତେବେଳେ ତମର ଆସିବାଟା ଶୁଣିନେନି, ସେ ଏକ୍ସାଇଟମେଣ୍ଟର ଆଉ ଯାଇ ହେଇନାହିଁ।
ମାନେ ଅଧିକା ଖୁସି ହେଇକି।
ଅଧିକା ଖୁସି ହେଇକି କେଣେ ଆଉ ଯିବା ହେଇନାହିଁ ଯେ କେତେବେଳେ ଆସିବେ, କେତେବେଳେ ଆସିବେ ହେଲା। ଯାଉ, ଆସିକି ପହଞ୍ଚି ଯାଇଛ।
କେତେ ବଡ ଲୋକ ତାହେଲେ?
ଯାହା ହେଲେ ଗୋଟେ।
କେତେ ବଡ ମାପି।
ତ ସାଙ୍ଗମାନେ, ଇଏ ହେଉଛି ମୋର ଅତି ଆପଣାର, ଅତି ବେଷ୍ଟ ଫ୍ରେଣ୍ଡ, ମାନେ କ୍ଲାସମେଟ୍, ଗୋଟେ ଗାଁରେ ସାଙ୍ଗ, ଛୁଆଟେ ବେଳୁ ସାଙ୍ଗ, ଗୋଟେ କ୍ଲାସରେ ପାଠ ପଢୁଥିଲୁ। ତ ବହୁତ ଦିନ ପରେ ୟା ସାଙ୍ଗରେ ଦେଖା ସାକ୍ଷାତ, ତେଣୁ ବହୁତ ଦିନ ପରେ ଆଇଛି।
ସାଙ୍ଗ ହେଇକି ପାଠ ପଢୁଥିଲେ, କିନ୍ତୁ ସାଙ୍ଗ ହେଇକି ବାହା ହେଇନି, ଅଲଗା ଅଲଗା ବାହା ହେଇছে।
ତେଣୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଟିକେ ଯାଇ ଏମାନଙ୍କ ସାଥିରେ ଟିକେ କିଛି ଆଣୁଣି ହବ, ମୁଁ ଟିକେ ଦୋକାନକୁ ବି ଯିବା। ଆଉ ଚାଲ, ଦୋକାନକୁ ଟିକେ ଆସେ, ତାପରେ ଆଇଲା ପରେ ମଜାମସ୍ତି ଟିକେ କରୁଛି। ଆଉ ଏ ବ୍ୟାଗ୍ର ଦେଖ ତ କିଛି ହେଇଛି, ବନ୍ଧୁମାନଙ୍କ ପାଇଁ ଆଇଛି। ସେମାନେ ଯେହେତୁ ତାଙ୍କର ଟିକେ ଖିଆ ଦିଆ ହବ, ତେଣୁ ତେଲ ଖାଇବେ ସେ ନାଇଁ, ତରକାରୀ ରାନ୍ଧିକି ଖାଇବେ।
ତୁ ଭିଡିଓଟା ଯେ ବନଉଛୁ, ଭିଡିଓଟା ବନଉଛୁ, ସବୁ କହୁଛୁ, ସବୁ ଦେଖାଉଛୁ, ମୁଁ ଯେତେବେଳେ ଆସିଲି କୁରକୁରିଟା କିଣିକି, ସେଇଟା କାଇଁ ଭିଡିଓରେ ଦେଖେଇଲୁନି?
ଆରେ ନିହାତି ନିହାତି, ସେ କୁରକୁରି ଖାଇ, ସେ କୁରକୁରି ଖାଇ। ସିଏ ଡଷ୍ଟବିନ୍ରେ ପଡିଲେ, ଦେଖିଦେ ଦେଖିଦେ। ତେଣୁ ଦେ ଦେ ଦେ, ସେଟା ଦେ ମତେ, ସେଟା ମତେ ଦେ। ତ ସାଙ୍ଗମାନେ, ସେ କୁରକୁରି ଆଣିଥିଲା, ଯେହେତୁ ସେ ଗୋଟେ କହିଲା ଯେ ମୁଁ କିସ କିସ ଆଣିଛି ନ ଆଣିଛି, ଯଦି ସାଙ୍ଗମାନେ କହିବେ ଯେ ମୁଁ ଯାଇଛି ତା ଘରକୁ କିଛି ଆଣିନାହିଁ, ସେ ସେଇ ଉଦ୍ଦେଶ୍ୟରେ କହିଦେଲା। ତେଣୁ ସେ କୁରକୁରି ନେଇଯାଇଛି। ଯେହେତୁ ଆଉ ଛୁଆ ପାଇଁ ଟିକେ କୁରକୁରି ଆସେନି, କମ୍ ଆସେ, ତାକୁ ଆଣିତେ ମୁଁ ତାକୁ ଦିଏନି କୁରକୁରି ଜିନିଷ, ସେତେ ବେଶୀ ନ ଖାଇବା ଭଲ, ସେଥିପାଇଁ ସେ ଆଗେ ପାଇଯାଇ ଖାଇଦେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ସବୁ ରେଡ଼ି ହେଇଗଲାଣି ଖାଇବା ଦାଇବା, ଭାତ ହେଇସାରିଲାଣି, ତରକାରୀ ଗୁଡ଼ା ସବୁ ହେଇସାରିଛି। ବାକି ସେ ଯେଉଁ ଭାଇ ଆମର ଦାଡ଼ିଆ ଭାଇ, ସିଏ ସେଠି ବଇଛନ୍ତି, ଖାଇବା ତାକୁ ଅଲଗା କରିଦିଆଯାଇଛି। ସିଏ ତାଙ୍କର ପଖାଳ ଖାଇବେ କହିଲେ, କିଛି କିଛି ପଖାଳ। ତୋର ଆଇଟମଟା କିଛି ହେଇଛି? ସେ ବାଇଗଣ ଚଟଣି, ବଡ଼ି ଚୁରା ଦେଇକି ତୁ ପଖାଳ ଖାବୁ।
ପଖାଳ ମାନେ ମୋ ପାଇଁ କରାହେଇଛି ଏଇଥିପାଇଁ ଯେ ମୋ ପାଇଁ ତରକାରୀ କିଛି ରାନ୍ଧତେ ହବନି। ସତ କଥା କହ ଯେ ପଖାଳ କରିଦବା, ପଖାଳ କରିଦେଲେ ତାପରେ ତରକାରୀ
ନିରାମିଷ କରିବାଟା ନା, ସତ କଥା, ନିରାମିଷ କରିବାଟା ହଉଛି ଜଣେ ନିରାମିଷ ସମସ୍ତେ ଖାଇଲେ ଗୋଟେ ଅଲଗା, ଜଣଙ୍କ ପାଇଁ ମାଛ, ଜଣଙ୍କ ପାଇଁ ନିରାମିଷ, ତାରି ଭିତରେ ତୁ ଟିକେ ଅଲଗା ଖାଦ୍ୟ, ତେଣୁ ତୋର ହଉଛି ଦେଶୀ ଆଇଟମ ପୁରା ହେଇଛି।
ତଥାପି ମୁଁ ପଚାରିଛି ତୁମକୁ ଭାଇ।
ନା, ମୁଁ ତୁମେ ମତେ ପଚାରିଲ ଯେ, କିନ୍ତୁ ମୁଁ ଗୋଟେ ସମ୍ମାନ ଦୃଷ୍ଟିରୁ ମୁଁ ଭାବିଲି ଯେ ଭାଉଜକୁ ପରିଶ୍ରମ କେନେ ବେଶୀ ହବ, ଆଉ ମୁଁ ପଖାଳ ଖାଇଦେବି। ସେଟା ମୋ ସମ୍ମାନ ପାଇଁ ମୁଁ କହିନି, ତମ ସମ୍ମାନ ରକ୍ଷା କରିବା ପାଇଁ ଯାଇକି ମୋ ପାଇଁ ଭାତ ଦେଇଥାନ୍ତ, ରାନ୍ଧିଥାନ୍ତ, ଦି ଚାରିଟା ତରକାରୀ, 10ଟା ଖଣ୍ଡେ ତରକାରୀ ରାନ୍ଧିଥାନ୍ତ, ମୁଁ ମନା କରିଥାନ୍ତି, କିନ୍ତୁ ତୁମ କରିବ।
ଶୁଣିପାରୁଥିବେ ସାଙ୍ଗମାନେ ତା କଥା ସେଟା ଟିକେ ମଜାଳିଆ। ସେ ଖାଲି ଏଇ ଛୁଆ ମଜାଳିଆ ନୁହେଁ, ସେ ଆମେ ଯଦି ଛୋଟ ହେଇଥିଲୁ, ପାଠ ପଢୁଥିଲୁ, ପିଲାଟେ ଦିନରୁ ପାଠ ପଢିବା ଟାଇମରୁ ଏକ ତାର ମଜାଳିଆ, ସ୍କୁଲରେ ବଇଥିବା ମଜାଳିଆ ଚାଲିଥିବ, ସାର୍ ତାଙ୍କ ପାଠ ପଢୁଥିବେ, ସେ ତା ମଜାଳିଆ ତା ବାଟରେ ଚାଲିଥିବ। ତେଣୁ ଖାଇଦବା, ତାପରେ ଭୋକ ଲାଗିଲାଣି, ମାଛ ତରକାରୀ ବି ହେଇଛି, ମାଛ ବି ଡାକିଲାନି ଜଲ୍ଦି ଜଲ୍ଦି ଖାଉ ବୋଲି।
ହଉ, ଖାଇଦବା, ଆଉ ଲେଟ୍ କରିବାନି।
ତେଣୁ
ଯାଉ, ଇଏ ମାଛ ତରକାରୀ ହେଇସାରିଲା ପରେ ବି ସେ କଥା କହୁଛି, ଇଏ ବୁଝିପାରୁଛି, ସେଇଟା ତାର
ହଁ, ତେଣୁ ସେଇଟା ବି ଟ୍ୟାଲେଣ୍ଟ। ସେ ମାଛ ନା ମାଛ କଥା କହୁଛି, ସେ ଖାଇଦିଅ ଖାଇଦିଅ, ସେଠି ମନେ ରାନ୍ଧା ହେଲାଣି।
ଆଉ ଲେଟ୍ କରିନି, ତମର ମାଛ କହୁଛି।
ଆଉ ଲେଟ୍ କରିବାନି।
ମତେ କିନ୍ତୁ କେହି କହୁନି ନା, ମତେ ବାଇଗଣ ଚଟଣି କହୁଛି ନା ବଡି କହୁଛି, ମୁଁ କହୁଛି ଜଲ୍ଦି ଖାଇଦେବି ତୁମ ନ
ମାନେ ଖାଇବା ଟେଷ୍ଟ କର କେମିତି ହେଇଛି, ତମେ ତ ଖାଇଲନି ସବୁ, ଭଲ ହେଇନି?
ବଢିଆ।
ନା, ମତେ ଭଲ ଲାଗୁନି, ଆଉ ଥରେ ରାନ୍ଧ।
ଚୁପୁଡ଼ି ମାନେ।
ଖାଇଦିଅ, ମୋ ଛୁଆକୁ ନାଇଁ ନିଦ ମାରିଲାନି, ତାକୁ କହୁଛି।
ତମ ଛୁଆ?
ଆମ ମାନେ ମୋ ସ୍ୱାମୀ ସ୍ତ୍ରୀ ଛୁଆ।
ମୁଁ ଜାଣିପାରୁନି। ହଁ, ସେଇ କଥା, ତୁମ ଦି ଜଣଙ୍କର ଛୁଆ, ସେଇ କଥା କହୁନି, ତମ ଛୁଆ କହିଲେ ମୁଁ କନଫ୍ୟୁଜ ହେଇଗଲି, ମୁଁ ବୁଝିପାରୁନି।
ଖାଇଲା ବେଳେ ଆଉ ବେଶୀ କଥା ହବାନି, ଖାଇଦବା।